କୋଉଠୁ ଆସିଲେ? କୋଉଠୁ ଆସିଲେ?
ଆମେ ଆସିଲୁ ବୁଗୁଡ଼ା, ବ୍ରହ୍ମପୁର ବୁଗୁଡ଼ାରୁ ଆସିଲୁ।
କେତେ କିଲୋମିଟର?
ଆଜ୍ଞା, 250, 280 କିଲୋମିଟର ବାଟ ପାଖାପାଖି ଆମେ ଆସିଲୁ। ତଥାପି ସେଇ ମୁଭମେଣ୍ଟ, ସେଇ ଫୋର୍ସ ନେଇକି ଆମେ ପୁରା ଆସିଲୁ। କିନ୍ତୁ ହରିପୁର କୁଞ୍ଜ ମେଳା ସମସ୍ତ ଆମେ ଲଢ଼େଇ କରିବାକୁ ଆମେ ଆସିଲୁ। ତେଣିକି ଭଗବାନଙ୍କର ଫଳାଫଳ ସେ ଭଗବାନ ଦେବେ।
ଆଉ
ଜୟ ବାବା ଜଗତ ପିତା ଜଗନ୍ନାଥ ଜୀଉ କେ।
ପୁରା ବିଦାୟ ହେଲା। ଆଉଥରେ ଆର ବର୍ଷକୁ ଆସେ ବୁଗୁଡ଼ା ଦେଖାହବ। ଅନ୍ଧାର, କିଛି ଦେଖାଯାଉନି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଆଜି ଆମର ବୁଗୁଡ଼ା ବିଦାୟ ହେଉଛି। ବୁଗୁଡ଼ା ସରିଲାଣି। ତ ବର୍ତ୍ତମାନ ଟାଇମ୍ କେତେଟା ହେଲା? ଟାଇମ୍ ହେଲାନି 4:30 ବୋଧେ, 4ଟା, 4:30, 4:30, 5ଟା ହେଲାନି। ତ 5ଟା ବେଳେ ସରିଲା। ଆମେ ଏବେ ଯାଉଛୁ କୁମ୍ଭମେଳା ପାଇଁ ହରିପୁର। ତ ସମସ୍ତେ ଏବେ ମର୍ଣ୍ଣିଂ ଟାଇମ୍ଟା ସମସ୍ତେ ଶୀତରେ ସୁଇଟର ଫୁଇଟର ପିନ୍ଧିକି ସବୁ ରେଡ଼ି ହେଇକି ବସିଛନ୍ତି।
କରିବା।
ନାଇଁ, ଆଲୋଚନା କିଛି ନାହିଁ। ଯୋଉ ଶୀତ କେମିତି ହଉଛି?
ଶୀତ ମଧୁରେଇକି ଆଉଛି ଆଉ।
ମଧୁର ମଧୁର ହଉଛି। ଆଉ ତ ଆପଣଙ୍କର ଜ୍ୟାକେଟ କାଇଁ?
ଜ୍ୟାକେଟ ମୋର ଘରେ ଅଛି ରେ ବାପା।
ଜ୍ୟାକେଟ କେତେ ଯିବ? କୋଉ କ୍ୟାମ୍ପରେ?
ଜ୍ୟାକେଟ ମୁଁ ଆଣିଲା ପରେ ମୋର ଅଭ୍ୟାସ ଅଛି, ମୁଁ ଚଳିଛି। ନୂଆ ପିଲା
ଆମ ଦାଦା, ହଁ, ଆମ ଦାଦା ଜ୍ୟାକେଟ ବିନା ଜ୍ୟାକେଟରେ, ମାନେ ଆମେ ଜ୍ୟାକେଟ ଜଲ୍ଦି ପିନ୍ଧୁ, ସିଏ ଆମଠୁ ବୟସ ବଡ଼ ହେଲାଣି, କିନ୍ତୁ ତାଙ୍କର ଜ୍ୟାକେଟ ସେତେ ପିନ୍ଧିନି, ଜ୍ୟାକେଟ କମ୍ ପିନ୍ଧିବୁ। ଅଧିକା ଅତିରୁ ଅତି ଶୀତ ହେଇଗଲେ। ଦାଦା ୟଙ୍ଗ ଅଛନ୍ତି, ସେଇଥିଲାଗି ଜ୍ୟାକେଟ ପିନ୍ଧିବା କମ୍। ଆମ ହଉଛି ଇଏ ହଉଛି ବଟିଆ ଦାଦା, ଚିହ୍ନନ୍ତୁ ତ, ତବଲିଷ୍ଟ, ମେନ୍ ତବଲିଷ୍ଟ। ଟିକେଟଟା ଦେଖିଦିଅନ୍ତୁ। ହଁ।
ଦେଖେଇଦେଲା।
ବଟିଆ ଦାଦା, ଆମର ଦାଦା ମାନେ ୟଙ୍ଗ ଅଛନ୍ତି, ଆମେ ଟିକେ ୱିକ୍ ହେଇଗଲୁଣି, ସେ ୟଙ୍ଗ ଅଛନ୍ତି। ଆଉ ସବୁ ଆସ୍ତେ ଆସ୍ତେ ସବୁ ଆସିଲେଣି, ସବୁ ଏଠି ବସିଲେଣି, ସବୁ ଘୋଡ଼ାଇକି। ଶୀତରେ ପୁରା ପ୍ରବଳ ଶୀତ ଏପଟେ। ନା, ଲାଇଭ୍ ନାହିଁ, ଏଇଟା ଭିଡ଼ିଓ, ବ୍ଲଗ ଭିଡ଼ିଓ ହଉଛି। ଏ ଦେଖାଯାଉନି କିଛି ଆଉ।
ଦେଖନ୍ତୁ, ଆମର ବହୁତ ଶୀତ।
ଏ ହରିପୁର ପାଇଁ କଣ ହାଇ କରିଦିଅ ସମସ୍ତେ ଟିକେ।
ହାଇ ହରିପୁର। କଣ କହିବି ନା, କମ୍ପିଟିସନ ପାଇଁ ହାଇ।
କମ୍ପିଟିସନ ପାଇଁ ହାଇ। ଆଜି ଯାଉଛୁ କହିଦିଅ।
ଆଜି ଯାଉଛୁ।
ଆଜି କେତେଟା ପାର୍ଟି ପଡିବ କହିଦିଅ।
ଜାଣିନି।
କେତେଟା ପାର୍ଟି ପଡିବ?
ଛଅ ସାତଟା ପଡିବ ଆଉ।
ତ ଦେଖାଯିବ ସେଇଟା ଆମର କୁମ୍ଭମେଳାରେ।
ଆମେ ଜିତିବୁ।
ଆମେ ଜିତିବୁ, ଠିକ ଠିକ, ରାଇଟ୍ ରାଇଟ୍। ସୂର୍ଯ୍ୟ ମନ୍ଦିର ଜିତିବ ଏ ବର୍ଷ।
ଦେଖୁନ ଟିକେ ଭଲସେ ଯଦି। ନମସ୍କାର।
ସମସ୍ତେ ଘୋଡେଇକି। ଶୀତ କେମିତି ଅପା? ଶୀତ ଅପା, ଶୀତ କେମିତି ହଉଛି?
ଶୀତ ତ ମୁଁ ସୁଇଟର ପିନ୍ଧିଛି। ଆମେ ଦି ଜଣ ଯାକ ସୁଇଟର ପିନ୍ଧୁଛୁ, ଟୋପି।
ଆଉ ଭାଇ ଅପା, ଶୀତ ପୁରା ପ୍ରବଳ। ସମସ୍ତେ ପୁରା ଜ୍ୟାକେଟ ଘୋଡେଇକି ସୁଇଟର ସବୁ ପିନ୍ଧୁଛନ୍ତି। ତ ଗଲେ ଆମେ ଆଉଥରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଏବେ ଗାଡ଼ି ଷ୍ଟାର୍ଟ ହେଲାଣି, ରଖୁଛୁ। ଏଇଟା ସବୁ ଆମର ରବି ନନା ସମସ୍ତେ ଆସିଲେଣି। ଆମର ଗାଡ଼ିଟା ଦେଖନ୍ତୁ, ଲାଇଟ୍ଟା କେମିତି ହେଇଛି। ସୂର୍ଯ୍ୟ ମନ୍ଦିର ଘାଣ୍ଟିବ ସୂର୍ଯ୍ୟ ଇଏ ଆମର ଲାଇଟ୍। ଆମ ଭାଇ ବାହାରୁ କଣ ପାଇଁ ଯାଇଥିଲେ, ଗାଡ଼ି ଡର ଦେଇଦେଲେ। ନା ଭାଇ, କାହିଁକି? ଆସ, ଏପଟେ ଆସ। ହଁ, ଆସ ଆସ, ଜଲ୍ଦି ଆସ। ହରିପୁର ଯିବ, ହରିପୁର ସେ। ଏ ନାମ ଭାଇ।
ଝାଡ଼ା ହେଇଥିଲି, କଣ ହେଲା?
ଏଇ।
ଝାଡ଼ା ଲାଗି।
ଏ କଣ ହାଇ କରିଦି ସାଙ୍ଗମାନେ।
ହାଇ ଫ୍ରେଣ୍ଡସ୍, ଆଉ କେମିତି କଣ, ଭଲ ଅଛ? ଆମେ ବହୁତ ବଢିଆ ଅଛୁ।
ହରିପୁର ଯିବା ପାଇଁ କଣ କହିଛ? ଟିଫିନ କରିବା, ଜଳଖିଆ ଖାଇବା, ସେତେବେଳେ ବନେଇବା ଭିଡ଼ିଓ ହେଲା। ନା, ଟିକଟ ସରିଲାଣି? ଟିକଟ ସରିଲାଣି ନା କଣ?
ଟିକେଟ ସରି, ଫାର୍ଷ୍ଟ ନାଇଟ୍, ସେକେଣ୍ଡ ନାଇଟ୍ ଚାଲିଛି, ଥାର୍ଡ ନାଇଟ୍ ପାଇଁ ବିକ୍ରି ହବ। ଚାରିଟା କାଉଣ୍ଟର ନା?
ଏ ମିଛ ହେଇଗଲା।
ଟିକେଟ କାଉଣ୍ଟର ଚାରିଟା।
ଖାଇବା ପିଇବାଟା କେବେ କହୁଥିଲୁ ବା ଦବୁ ବୋଲି ଖାଇବାକୁ।
ହଉ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ବର୍ତ୍ତମାନ ହରିପୁର କ୍ୟାମ୍ପରେ। ସବୁ ଜିନିଷପତ୍ର କଟାକଟି, ଲୋଡ଼ ସାର୍ ଚାଲିଛି ନା କ'ଣ କହୁଛ ପିଲାମାନେ? ଆଜି ଖେଳ ଅଲଗା ଟାଇପ୍ର ହେବ, ତ ସମସ୍ତେ ରେଡ଼ି ହେଇକି ଅଛନ୍ତି। ରାତିରେ ଦେଖା ହେବ ପୁରା। ଆସନ୍ତୁ, ଏନ୍ଜୟ କରିବା, ଦେଖିବା। ପୁରା ମେଲୋଡ଼ି, ଡ୍ୟାନ୍ସ, ନାଟକ ପୁରା ଦମଦାର ଉପରେ ହେବ। ବର୍ତ୍ତମାନ ଆମେ ପହଞ୍ଚିଗଲୁ, ମାନେ ବହୁତ ଲଙ୍ଗ ସିଫ୍ଟିଂରେ ଆସିକି ପହଞ୍ଚିଲୁ। ଦୂର ଜାଗା ଆସିଲି। କେତେ କେତେ କିଲୋମିଟର ଆମେ ଆସିଥିବୁ? ଗୋଟେ 250, 250 ପରେ, 250 କିଲୋମିଟର ଗଞ୍ଜାମଠୁ ଆସିଲୁ ହରିପୁର। ତ ସମସ୍ତେ ସବୁ ରୁମ୍କୁ ଯାଉଛନ୍ତି, ସବୁ ଜିନିଷପତ୍ର ବାହାରି ପଡ଼ିଲାଣି। ସେ ସମସ୍ତେ ଏବେ ଯାଇକି ରେଷ୍ଟ ମାରିବେ। ରାତିରେ ପୁରା ଅଛି, ପୁରା ମଇଦାନ, ରାତିରେ ଖେଳ ହେବ। ଆମର ଜିନିଷ ବାହାରୁଛି କିଛି, ମୋର ବେଶୀ ଭିତରେ ଜିନିଷ ଅଛି, କାଢ଼ିବାକୁ ପଡ଼ିବ କିଛି।
ଆଜି ବାହାରିନି। ସବୁ ଜିନିଷ ବାହାରିଲାଣି, ଆଉ ଅଳ୍ପ କିଛି ଅଛି। ଏ ତାର ଲାଗିବ ଦେଖିକି।
ଭାଇ, ସେଇ ଗୋଟିଏ ଅଟୋ ଆଇଛି କି?
ବିଜୟ ବାବୁ ଛିଡ଼ା ହେଇଛନ୍ତି। ବିଜୟ ବାବୁ, ଧନ୍ୟବାଦ। ଜୟ ଜଗନ୍ନାଥ। ସବୁ ଜିନିଷ ସବୁ ରୁମକୁ ଚାଲୁ। ବସ୍ ଖାଲି ହେଇଗଲାଣି, ଦେଖନ୍ତୁ ବସ୍ କେମିତି ଡିଜାଇନ ହେଇଛି।
କୋଉଠି ଖାଲି ହେଲା? ମୁଁ ଯାଉଛି।
ଏ ହେ, ନା, ଟିକେ ଟିକେ ଅଳ୍ପ ଅଳ୍ପ ଖାଲି ହେଉଛି। ସମସ୍ତେ ଖାଲି ହେଲେ। ଆଉ କେମିତି ଆଜି ପାଇଁ କେମିତି କ'ଣ ଏକ୍ସାଇଟ୍ ଅଛ ସମସ୍ତେ?
ଜିନିଷ ବୁହାବୁହି ଚାଲିଛି ଆଜ୍ଞା ହରିପୁର।
ନା, ରାତି
ହରିପୁର ପୂଜା ମେଳା ହେଇଛି, କିନ୍ତୁ ଆମେ ଜିନିଷ ବହୁଛୁ।
କିନ୍ତୁ ଜିନିଷ କିଛି କିଣା ହେଇନି ନା କ'ଣ? ମେଳାରେ କିଛି ଜିନିଷ କିଣା ହେଇନି, କିନ୍ତୁ ଜିନିଷ ବହୁତ।
କିଣା ହେଇନି, କିନ୍ତୁ ବହୁତ।
ତ କାଲି
ଏଇ ଝିଅ ଦଳ, ଏଇ ଝିଅ ଦଳ।
ଝିଅ ପିଲା ତ ଆମର ସବୁ କରୁଛନ୍ତି, କେତେ ମିଛେଇ।
ଯାହା ଝିଅ ପିଲାଙ୍କୁ ସେ ଧନ୍ୟବାଦ ପଡ଼ିବ, ତାଙ୍କ ନିଜ କାମ ନିଜେ
ଏ ହେଉଛି ଆମ ଛୁଆ, ଆମ ଡ୍ୟାନ୍ସ ଯୋଉ କରୁଛି ତାଙ୍କ ଛୁଆ। ଇଏ ନାଚ କରି ଆ ନାଚ ଦେଖିବେ ଆପଣମାନେ ପାଗଳା ହେଇଯିବେ। ଯେମିତି ସେମ୍ ଯେମିତି ନାଚ ହେଉଛି, ଯେମିତି ସେମିତି ହାଇଦର ଯୋଉ ଡ୍ୟାନ୍ସ ଗୁଡ଼ା ଦେଖିବେ, ସେ ସେମ୍ ନାଚିବେ। ଇଏ ଖାଲି ବର୍ତ୍ତମାନ ସାଇଲେଣ୍ଟ ଅଛି, ରାତିରେ ସେ ଦେଖିବ ଭାଇଲେଣ୍ଟ ହବ, ଦୁଷ୍ଟ ହେଉଛି। ତ ନାମ ଭାଇ ଗଲାଣି ଜିନିଷ ପତ୍ର ଆଣିବା ପାଇଁ। ଆଉ ତୁ ହାଇ କରିଦେ, ସମସ୍ତେ ସାଙ୍ଗମାନଙ୍କୁ ହାଇ କରିଦେ, ହାଇ କରିଦେ, ହାଇ କରୁନୁ।
ଓରିଜିନାଲ ନୁହେଁ ଧରମ।
ନା ଭାଇ, ହାଇ କରିଦିଅ।
ଏ ବେଶଟା ମୋର କେମିତି ଲାଗୁଛି କୁହ? ମୁଁ ମତେ ଲାଗୁଛି ମୁଁ ଗଦା ଧରି ଚାଲିଛି। ଏଇ ଗଲୁ, ଉଠ ଗଲୁ, ଉଠ।
ତ ରାତିରେ କ'ଣ କହିବ ଦର୍ଶକଙ୍କୁ?
ରାତିରେ ଆଜି ଆମର ହାଇଦର ନାଟକ ଆସୁଛି।
ଆଜି ହାଇଦର?
ହଁ।
ଆମର କେତେ ଦିନ ଏଇଠି?
ଆମର 5 ଦିନ ଏଠି। ହାଇଦର ତ 2-3 ଦିନ ହବ ନା କଣ?
3 ଦିନ।
ପାଇଁ ଆମର ଟିକେଟ ସରିଗଲାଣି ବୋଧେ।
ଗୋଟେ ଦିନ ପାଇଁ ସରିଗଲାଣି ଟିକଟ ପୁରା?
ହଁ, ଗୋଟେ ଦିନ 2 ଦିନ ପାଇଁ ସରିଗଲାଣି, 3 ନମ୍ବର ତ ଚାଲିଛି। ଆଉ ହାଇଦର ନାଟକ ସେଭଳିଆ ହେଇଛି।
ଆଉ କେତେଟା ପାର୍ଟି ପଡୁଛି?
ପାର୍ଟି କେତେ, ପାଞ୍ଚ ଛଅଟା।
ସାତଟା।
ସାତଟା ପାର୍ଟି।
ସାତଟା ପାର୍ଟି। କୋଉ କୋଉ ପାର୍ଟି ପଡୁଛି?
ମୁଁ କହିଦେବି, ସିଂହବାହିନୀ।
ଏପଟେ ଅନେକ କୁହ।
ହଁ, ଠିକ ଅଛି। ସିଂହବାହିନୀ, କୋଣାର୍କ, ସ୍ୱପ୍ନ, ସରି, ସୂର୍ଯ୍ୟ ମନ୍ଦିର, ପୃଥ୍ୱୀରାଜ, ଆଉ କିଏ? ତୁଳସୀ।
ସିଂହବାହିନୀ।
ପଳେଇଲାଣି ନା? ଶିବାନୀ।
ଶିବାନୀ।
ଅଛି, ତୁଳସୀ ଅଛି, ହଁ।
ସିଂହବାହିନୀ।
ଏ ସିଂହବାହିନୀ ଆଉ। ମୁଁ ପଢିଛି, ଆଉ ଦେଖିବା କାହାର କଣ ହବ।
ରାତିରେ ଫାଇନାଲ ଜଣା ପଡିବ କେତେଟା ପାର୍ଟି।
ମଇଦାନକୁ ଗଲେ।
ମଇଦାନକୁ ଗଲେ, ରାତିରେ ଯୋଉ ମଇଦାନକୁ ଯିବୁ, ସେଇଠି ଭାଇ ଜଣା ପଡିବ କେତେଟା ପାର୍ଟି ପଡିଛି। ବର୍ତ୍ତମାନ ଆମେ କହିଥିଲୁ ଏତିକି, ରାତିକି ଆଉ ଟିକେ ଦେଖିବା, ଆଲୋଚନା ହେଲେ ଜଣା ପଡୁଛି କେତେଟା ପାର୍ଟି। ଆମର ତ ଏପଟେ
ହାଇଦର ଆଜି ଘାଣ୍ଟିବ ଫାଇନାଲ।
ହାଇଦର ଘାଣ୍ଟୁଛି, ଘାଣ୍ଟିବ।
ହାଇଦର ଆଉ ରଖିବୁନି କାହାର ଏଇଟା।
କାହାର ଆଉ ରଖିବନି କଥା।
ପତା ରଖିବୁନି।
ଯଦି ହେଲା କଣ ଲାଇଭ ଆସିବନି ଆଉ କିଏ?
ସେଟା ଦର୍ଶକ ବନ୍ଧୁମାନେ ବି ଜାଣି ସାରିଲେଣି ଯେ।
ହଁ, ବର୍ତ୍ତମାନ ଏବେ ରୁମକୁ ଯାଉଛୁ, ଗଲେ ଗାଧୁଆ ପିଧୁଆ ହେବ, ତାପରେ ଖିଆ ହେବ, ତାପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓ ସହିତ। ତ ମୁଁ ଏତିକି ଜିନିଷପତ୍ର ଆମର ଅଛି ଭିତରେ, ମୋର କାଢ଼ିବାକୁ ପଡ଼ିବ, ବ୍ୟାଗଟା କାଢ଼ିବାକୁ ପଡ଼ିବ। ପୁରା ଏତିକି ରୁମ୍, ଏଇ ରୁମ୍ଟା ଦେଇଛନ୍ତି ଆମ ହରିପୁର ଯେଉଁ କୁମ୍ଭମେଳା କହୁଛନ୍ତି, କୁମ୍ଭମେଳାରେ ଏଇଠି ସବୁ ଗଛ ଉଇ ହୁଙ୍କା ହେଇକି ଗଛ ହେଇଯାଇଛି ଏଇ ରୁମ୍ରେ। ଏ ରୁମ୍ଟା ଦେଇଛନ୍ତି, ସାଗର ଆମର ଝାଡ଼ୁ କରୁଛି। ନାଇଁ ନାଇଁ, ଥାଉ ଥାଉ, ଏଇଠି ଥାଉ, ଏଇଠି ଥାଉ, ନାଇଁ, ଏଇଠି ଥାଉ। ନା, ଜିନିଷ ପତ୍ର କାଟିଦେଲେ ତାକୁ ବାହାର କରିବା, ନହେଲେ ସବୁ ଜାଗା ଖରାପ ହେଇଯିବ। ହଁ, କହିଦେ।
ସଂସାର ଏତେ ଗୁଡ଼ିଏ ଜିନିଷ ଆଣି ଦେଖ, ହେଲେ ବି ପରିଶ୍ରମ କରୁଛନ୍ତି, ହାଲିଆ ହଉନାହାନ୍ତି, ଥକି ଯାଉନାହାନ୍ତି। ମାନେ କେତେ ଷ୍ଟ୍ରେନ୍ଥ।
ଏତିକି ଆହୁରି ଅଛି ଦୁଇ ତିନିଟା ଜିନିଷ।
ଆହୁରି, ହଁ, ଭିତରୁ ବି ବହୁତ ଗୁଡ଼ିଏ ସାମାନ, ଡବଲ ସାମାନ ନେଇଯାଇଛନ୍ତି। ତାଙ୍କର ଷ୍ଟ୍ରେନ୍ଥ ଦେଖ କେତେ।
ଏଇଟା ହେଉଛି ହରିପୁର ଆମର ରୁମ୍ ଦେଇଛନ୍ତି ମ୍ୟୁଜିସିଆନକୁ।
ମନ୍ଦିର ସାମ୍ନାରେ।
ମନ୍ଦିର ସାମ୍ନାରେ ଶିବ ମନ୍ଦିରଟା ଅଛି ଏଠି। ଆଉ ଭାଇ ଯୋଉ କହିଲେ ନାଇଁ କିଛି ଝାଡ଼ା ପାଣି ଅସୁବିଧା, ଝାଡ଼ା ପାଣି ଏଠି ଠିକ୍ ନାହିଁ, ଅସୁବିଧା। ହଁ ବୁଟୁ ଭାଇ, କ'ଣ କହିବ ହରିପୁର?
ନମସ୍କାର ଆଜ୍ଞା।
ହଁ, କୁହନ୍ତୁ ହରିପୁର ପାଇଁ। ଏପଟେ ଆସନ୍ତୁ, ସାଇକି ପଳେଇ ଆସନ୍ତୁ ସାଇରେ। ଆମେ ଟିକେ ହରିପୁର ପାଇଁ ଭାଇ କିଛି କଥା କହିବା, ଆଲୋଚନା କରିବା ଟିକେ।
ଆଜ୍ଞା ନମସ୍କାର। ଆମେ ହରିପୁର ଆସିଗଲୁ କୁଞ୍ଜମେଳା, ଆଉ ଏଠି 6-7ଟା ପାର୍ଟି ପଡ଼ିଛି। ଆମେ ସୂର୍ଯ୍ୟ ମନ୍ଦିର ଆଜି ଆସି ଆମେ ପହଞ୍ଚିଲୁ।
ଆଉ ଆମେ ଆସିଲୁ ବୁଗୁଡ଼ା, ବ୍ରହ୍ମପୁର ବୁଗୁଡ଼ାରୁ ଆସିଲୁ।
କୋଉଠୁ ଆସିଲେ? କୋଉଠୁ ଆସିଲେ? କେତେ କିଲୋମିଟର?
ଆଜ୍ଞା, 250, 280 କିଲୋମିଟର ବାଟ ପାଖାପାଖି ଆମେ ଆସିଲୁ। ତଥାପି ସେଇ ମୁଭମେଣ୍ଟରେ ସେଇ ଫୋର୍ସ ନେଇକି ଆମେ ପୁରା ଆସିଲୁ। କିନ୍ତୁ ହରିପୁର କୁଞ୍ଜ ମେଳା ସମସ୍ତ ଆମେ ଲଢ଼େଇ କରିବାକୁ ଆମେ ଆସିଲୁ। ସେଣିକି ଭଗବାନଙ୍କର ଫଳାଫଳ ସେ ଭଗବାନ ଦେବେ ଆମେ ସମସ୍ତେ।
ଆଉ ଏ ବର୍ଷ କେତେଟା ପାର୍ଟି ପଡୁଛି?
ଏ ବର୍ଷ ଆଜ୍ଞା କୁଞ୍ଜମେଳା ତ ଯେଉଁ ସାତଟା ଆଠଟା ପାର୍ଟି ପଡ଼େ, ସେଇ ସାତ ଆଠଟା ପାର୍ଟି ପଡ଼ିଛି। ଆଉ କୁଞ୍ଜମେଳା, ହରିପୁର କୁଞ୍ଜମେଳା ଗୋଟେ ଓଡ଼ିଶାର ଗୋଟେ ନିଆରା କୁଞ୍ଜମେଳା।
ଆଉ ଏ ବର୍ଷ କ'ଣ କହିବ? ଆର ବର୍ଷ ତ ଆପଣଙ୍କର ଆମେ ଦେଖିଥିଲୁ ଆଉ ଯାତ୍ରା ଦେଖିଥିଲୁ। ଏ ବର୍ଷ କ'ଣ କହିବେ ସୂର୍ଯ୍ୟ ମନ୍ଦିର?
ବର୍ଷ ଆମେ ଆସିଥିଲୁ, ଭଲ ବେପାର ବି ହେଇଥିଲା ଟିକେ, ସେଥିପାଇଁ କମିଟି ଲୋକ ଟିକେ ଆଇଲେ। ଏ ବର୍ଷ ବି ଆମର ଆସିଛି। ଏ ବର୍ଷ ଆମ ନାଟ ଦେଖନ୍ତୁ, ପିୟୁଷ ଆସିଛି ଆମର, ପିୟୁଷ ତ୍ରିପାଠୀ, ହାଇଦର। ହାଇଦର ନାଟକ ଦେଖିବାକୁ ଆପଣମାନେ ଆସନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ, ଏନ୍ଜୟ କରନ୍ତୁ।
ଏ ବର୍ଷ ଆମର ହାଇଦର ନାଟକଟା ଯୋଉ ପିୟୁଷ ଭାଇ ପାଇଁ।
ଏ ବର୍ଷ ହାଇଦର ନାଟକ ପିୟୁଷ ତ୍ରିପାଠୀ ପାଇଁ ପୁରା ହାଇଲାଇଟ୍।
ହାଇଲାଇଟ୍।
ଆଉ ଆପଣମାନେ ଆସିକି ହାଇଦର ଦେଖନ୍ତୁ। ଥରେ ଆସିବେ, ଦୁଇଥର ଆସିବେ, ତିନି ଥର ବି ଆସିବେ। ନାଟକଟା ସେଇଭଳିଆ ହେଇଛି।
ସେଇଭଳିଆ ଅଛି, ଥରେ ଦେଖିଲେ ଦୁଇଥର ଦେଖିବେ, ତିନି ଥର ଇଚ୍ଛା କରିବ।
ଆପଣଙ୍କ ଇଚ୍ଛା ହେବ ହାଇଦର ନାଟକ। ସେଥିପାଇଁ ଆପଣମାନେ ଆସିକି ଏନ୍ଜୟ କରନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ। ଆଉ
କେତେ ଦିନ ଏଠି ଆମର?
ଏଠି ଆମର ଆଜ୍ଞା 5 ଦିନ, 5 ଦିନ ଆମର ଆଜ୍ଞା। ଆଉ
5 ଦିନରେ ନାଟକ କ'ଣ କହିପାରିବ?
ନାଟକ ଆଜ୍ଞା ହାଇଦର ସେ 3 ରାତି ହେବ। ହାଇଦର ପୁରା 3 ରାତି ହେବ।
କ'ଣ ମୁଁ ଶୁଣିଲି ଟିକଟ କ'ଣ ସରିଯାଇଛି ଆଜି ପାଇଁ?
ଟିକେଟ୍ ଆଜ୍ଞା, ଆଜି ପାଇଁ ଟିକେଟ୍ ଆଉ ନାହିଁ। ଆଜି ପାଇଁ ଟିକେଟ୍ ନାହିଁ। କାଲି ବି ବାରଣା, ସେକେଣ୍ଡ ନାଇଟ୍ ପାଇଁ ବାରଣା ପଳେଇଛି।
ମାନେ ଆଜିରୁ ପଳେଇଛନ୍ତି, ଫାର୍ଷ୍ଟ ନାଇଟ୍ରୁ ସରିଯାଇଛି?
ଆଜି ଟିକେଟ୍ ସରିଲା, ଯେଉଁମାନେ ଆସୁଛନ୍ତି ସେଟା କାଲି ପାଇଁ ଟିକେଟ୍ କାଟି ଦେଇ ଯାଉଛନ୍ତି।
ହଁ, 2 ଦିନ ପାଇଁ ସେ ଟିକଟ ସରିଲାଣି?
ଟିକେଟ୍ ସରି, 2 ଦିନ ପାଇଁ ଟିକେଟ୍ ଅଲରେଡ଼ି ସରିଗଲାଣି ହାଇଦର ନାଟକ ପାଇଁ। ସେଥିପାଇଁ ଆପଣମାନେ ଆସନ୍ତୁ। ହଉ, ଏତିକି କହି ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ। ସାଙ୍ଗମାନେ, ବର୍ତ୍ତମାନ ରୁମ୍ ଆମକୁ ଦେଇ ସାରିଲେଣି ଆଉ ରୁମ୍ରେ ପହଞ୍ଚିଲୁ। ଜିନିଷପତ୍ର ନେଇକି ଯାଉଛି ଗୋଟେ ଗୋଟେ। ଦେଖନ୍ତୁ, ସେଇଟା ହେଉଛି ଭାଇନା ରହିଲେ ଆଉ ଆମେ ଏମିତି ରହିଲୁ। ମୁଁ ସେଠି ଲାଷ୍ଟରେ ସେପଟେ ରହିଲି। ଏମିତି ଏଇଭଳିଆ ଆମର ଜାଗା ଦେଖିକି ଆମେ ଆଡ଼ଜଷ୍ଟ କରି ରୁହନ୍ତୁ। ସେଇଥିଲାଗି ଏଇଟା ରୁମ୍ ଦେଇଛନ୍ତି। ଏଇଠି ଦେଖ, ଆର ବର୍ଷ ଆମେ ଏଇଠି ଥିଲୁ, ଆର ବର୍ଷ ଏଇସବୁ ନଥିଲା କିଛି। ଏ ବର୍ଷ ଏଇସବୁ କ'ଣ ତାଙ୍କର କ'ଣ ଅଛି ଭିତରେ ଜଣାପଡ଼ୁନି କିଛି। ଛୁଆଙ୍କ କ'ଣ ଦୋଳି ଫୋଳି କ'ଣ ଅଛି ଜଣାପଡ଼ୁନି। ଏଇଟା ଆମର ପାର୍କ ଫାର୍କ କ'ଣ କରିବା ପାଇଁ। ତ ବର୍ତ୍ତମାନ ଜିନିଷ ଟିକେ ଜିନିଷ ବାହାର ଅଛି ଆହୁରି। ହଁ, ସାଗର ଆମର ଆସିଲା, କ'ଣ ସପ ନେଇକି ଆସିଲା।
ଏଠି ସ୍କୁଲ ଅଛି, ବଢ଼ିଆ ଖୁସି ଲାଗୁଛି।
ତ ପିଲାମାନେ ସବୁ ଛୋଟ ଛୁଆମାନେ ଏଇଠି ଅଛନ୍ତି ସବୁ। ଦେଖା ହବ, କଥା ହବ, ପିଲାମାନେ ସବୁ ମଜା ନେବେ।
ଏଇଟା।
ତ ମୋର ଜିନିଷ ମୁଁ ନେଇକି ବର୍ତ୍ତମାନ ଘରକୁ ଏଣ୍ଟ୍ରି, ରୁମ୍କୁ ଏଣ୍ଟ୍ରି କରିବି। ଆଟାଚି ଗୋଟେ। ଆଟାଚି ରହିଲା। ତାପରେ ଏଇଟା ହେଉଛି ମଶାରୀ, ବିନା କଣ୍ଟାବାଲା ମଶାରୀ। କେତେଟା ବ୍ୟାଗ୍ ଦେଖନ୍ତୁ ଗଲାଣି ସେଠି ଦୁଇ ତିନିଟା। ଆଜ୍ଞା, ଏଇଟା ଆମେ ଜାଣିନୁ କୋଉଠି। ତ ବର୍ତ୍ତମାନ ଜିନିଷ ଯାକ ସେ ତାଙ୍କ ମାଉସୀ ଖୋଜୁଛନ୍ତି ପଞ୍ଚାୟତ ଅଫିସ କୋଉଠି। ମୋତେ ପଚାରିଲେ ପଞ୍ଚାୟତ, ଏଇଟା ତ ଆମେ ତ ଜାଣିନୁ ପଞ୍ଚାୟତ ଅଫିସ କୋଉଠି। ଆମକୁ ତ ଯାତ୍ରା ଷ୍ଟାଫ୍ ରୁମ୍ ଦେଇଛନ୍ତି। ଓ, ମୋ ଭାଇ ଆସିଗଲେ, ମୋ ବିନୁ ଭାଇ ଆସିଗଲା। ଜୟ ଜଗନ୍ନାଥ। ମୋ ଭାଇ ଆସିଗଲା। ମୋ ଭାଇ ବହୁତ ମିସ୍ କରିଥିଲା ମତେ ବୋଧେ। ସେପଟେ ଆମ ଦାଦା। ଦାଦା ନମସ୍କାର। ଜୟ ଜଗନ୍ନାଥ। ଆମ ଭାଉଜ ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ।
ଆଶୀର୍ବାଦ। ହଁ, 3 ଦିନ ଆମର ହେଇଗଲାଣି। ଆମର ତ କାଲି
ତାଙ୍କର 3 ଦିନରେ ତାଙ୍କର କାଲି ଆମେ ଥିଲୁ। ବିନୁ ଭାଇ ଆମର ପୁରୁଣା ଟ୍ରିପୁଲ ପ୍ଲେୟର। ଆମେ ଥିଲୁ ବ୍ଲୁ ପାର୍ଟିରେ ଥିଲୁ, ଇଏ ଅଛନ୍ତି ଏବେ ସିଂହ ବାହିନୀରେ। ବିନୁ ଭାଇ, ହାଏ କରିଦିଅ ଦର୍ଶକଙ୍କୁ।
ଭାଇ, ହାଏ।
ମୋ ଚ୍ୟାନେଲକୁ ମୋର ଯେତିକି ସାଙ୍ଗସାଥି ଅଛନ୍ତି, ୟୁଟ୍ୟୁବ ସାଙ୍ଗସାଥି, ହାଏ କରିଦିଅ।
ଜୟ ଜଗନ୍ନାଥ। ଆଚ୍ଛା।
ଆସନ୍ତୁ ଯାତ୍ରା ଦେଖିବା, କ'ଣ କହିଦିଅନ୍ତୁ।
ଆଜ୍ଞା, ମୁଁ ଭିକୁ ସେଠ, ସୂର୍ଯ୍ୟ ମନ୍ଦିର ସିଂହ ଦ୍ୱାର ଅଛି। ବର୍ତ୍ତମାନ ଆସିଛି ଆମର ସୂର୍ଯ୍ୟ ମନ୍ଦିର ଷ୍ଟାଫଙ୍କ ପାଖକୁ। ମୋ ବଡ଼ ଭାଇ ଆଉ ମୋ ସାନ ଭାଇ, ମୋ ସମସ୍ତେ ଅଛନ୍ତି। ମୋ ସ୍ତ୍ରୀ ନିଜେ।
ନିଜ ସ୍ତ୍ରୀ?
ନିଜ ସ୍ତ୍ରୀ ମୋର, ଗୋଟେ ବୋଲି ପୁଅ, ଅଲି ଅଳି।
ପୁଅ। ବିନୟ, ଶୋଇନ ନା କଣ?
ନା, ଶୋଇଥିଲି ବାପା, ମୁଁ ଚଷମାଟା ପିନ୍ଧି ପଡ଼େ।
ଲୋ ବାପ, ଭାଇ ଖେଳ କରୁଛି ନା ଆଉ।
ଲିଟିଲ ହିରୋ ସିଂହ ଭାଇ, ଆଉ କେହି ନାହାନ୍ତି। ଲିଟିଲ ହିରୋ ଭିଲିଆନ ହେଲା କାହ୍ନା, ଲିଟିଲ ହିରୋ ହେଲା ଭିକୁ ସେଠ।
କେହି ନାହାନ୍ତି। ଲୋ ବାପ।
ମାଷ୍ଟର ଆସିଗଲା ଆମର।
ଦାଦାଙ୍କୁ ଟିକେ ମୁଣ୍ଡିଆ ମାରିଦିଅ। ଅନଉଛ କଣ? ହଁ ବିନୟ।
ଆରେ ଅମିତ ବେଗ।
ତ ଇଏ ହେଉଛି ଆମର ବିନୁ ଭାଇ ସ୍ତ୍ରୀ, ଆମର ସିଂହ ବାହିନୀରେ ଅଛନ୍ତି।
ତ ନାଟକ କ'ଣ ହେଇଥିଲା ତମର 3 ଦିନରେ? ତିନିଟା ନାଟକ କ'ଣ ହେଇଥିଲା କହିଦିଅନ୍ତୁ।
ପ୍ରଥମ ରାତ୍ରି ରହିଯାରେ ସାଥୀ ରାତିକ ପାଇଁ, ଆଉ ଦ୍ୱିତୀୟଟା ବଡ଼ ବେଦରଦୀ କଳା ସାଆନ୍ତ। ଆଜି ବି ପୁଣି ଥରେ ସେଇ ବଡ଼ ବେଦରଦୀ କଳା ସାଆନ୍ତ।
ତାଙ୍କର 3 ରାତି ଏଇଟା ନା, 3 ରାତି, ଟୋଟାଲି 4 ରାତି। ଆଉ 3 ରାତିରେ ଫାଷ୍ଟ ନାଟରେ ଫାଷ୍ଟ ଦିନଟା ଅଲଗା ନାଟକ କ'ଣ ହେଇଥିଲା। ଆଉ ଏ 2 ଦିନ ଏବେ ଯୋଉ କାଲି ଆଜି କ'ଣ ନାଟକ ନା?
ବଡ଼ ବେଦରଦୀ।
ବଡ଼ ବେଦରଦୀ କଳା ସାଆନ୍ତେ। ତ ସେ ଦେଖିବାକୁ ଆସନ୍ତୁ ସିଂହବାହିନୀ। ଆଉ ସହିତ ଆମ ବି ଆମର ହାଇଦର ଆମର ବି ନାଟକ ଦେଖିବାକୁ ଆସନ୍ତୁ। କାହାର କ'ଣ ଭଲ ଲାଗିବ ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଜିନିଷପତ୍ର ରଖିବା, ଲେଟ୍ କରିବାନି, କାହିଁକିନା ବହୁତ ଆମେ ବହୁତ ଦୂରରୁ ଆଇଲୁ। ଜିନିଷପତ୍ର ରଖା ରଖି କଲେ, ରେଷ୍ଟ ମାରିଲେ ରାତିରେ ଆଙ୍କ ସହିତ ଆମେ ଲଢ଼େଇ କରିବୁ, ନହେଲେ ଆମେ ହାରିଯିବୁ ନ ରେଷ୍ଟ ମାରିଲେ। ଆମର ବିନୁ ଭାଇ ସିଂହ ବାହିନୀର ଆମର ତ୍ରିପୁଲ ପ୍ଲେୟର, ପୁରୁଣା ଆମର ପୁରୁଣା ତ୍ରିପୁଲ ପ୍ଲେୟର ମୋ ଭାଇ। ତ ଭାଇ, କ'ଣ ଆପଣଙ୍କର ଆଉ ଗୋଟେ, ଆପଣ ତ ସିଂହ ବାହିନୀରେ ଅଛି, ଆପଣ ମାଲିକ କ'ଣ ଆଉ ଗୋଟେ ପାର୍ଟି କରୁଛନ୍ତି?
ଆଉ ଗୋଟେ ଭାରି ଯାତ୍ରା ଟାଇଗର ବାଲିଆପାଳ ବାଲେଶ୍ୱର।
ଭିଲେନ୍ କିଏ ରହିବ?
ହିରୋଇନ କଥା ମୁଁ କହିପାରୁନାହିଁ। କିନ୍ତୁ ଆମ ସଞ୍ଜୀବ ବାବୁ ନୂଆ ପାର୍ଟି କରୁଛନ୍ତି।
ମୋ ସ୍ତ୍ରୀ କରିପାରେ?
ମୋ ସ୍ତ୍ରୀ କରିପାରିବେ।
ହଁ, କିଛି ମାନେ ଆଜିକା ଜେନେରେସନରେ ତ ଠିକ୍ ଅଛି, ଆଜିକା ଜେନେରେସନରେ।
ଯାତ୍ରା ଟାଇଗର ସିଂହବାହିନୀ ପରେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଗାଧୁଆ ସରିଗଲାଣି। ତ ଗାଧୋଇକି ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେଇଗଲୁଣୁ। ମେସ୍ରେ ଟିକେ ଲେଟ୍ ହେବ ବୋଲି ଆମେ ଯାଉଛୁ ହୋଟେଲକୁ ଖାଇବାକୁ। ଆଉ ବର୍ତ୍ତମାନ ଆମର ଜିନିଷପତ୍ର ରଖା ସବୁ କାମ ସରିଲାଣି। ଗୋଟେ ବସ୍ରେ ବି ସବୁ ଖାଲି ହେଇଗଲାଣି। ଆଗରେ ଯାଉଛନ୍ତି ସାଗର ନାମ ଭାଇ। ବର୍ତ୍ତମାନ ଯିବୁ, ଯାଇକି ହୋଟେଲକୁ ଯିବୁ, ହୋଟେଲକୁ ଯାଇକି ଖାଇକି ପଳେଇ ଆସିବୁ। ଏଠି ମେସ୍ ହେଇଗଲାଣି, ଆଉ ଅଧଘଣ୍ଟା ଲାଗିବ ଯେ ମୁଁ ହୋଟେଲରେ ଟିକେ ଖାଇଦେବା ଇଚ୍ଛା ହେଲା ଆଜି। ଯାଇକି ଜଲ୍ଦି ଶୋଇବାକୁ ପଡ଼ିବ। ଶୋଇଲେ ରାତିରେ ଆଜି ପୁରା ଲଢ଼େଇ କରିବା ପାଇଁ ଜଲ୍ଦି ଖାଇକି ଜଲ୍ଦି ଶୋଇଲେ ଏନର୍ଜିଟା ଆସିବ ନା କ'ଣ ସାଗର ଭାଇ? ବର୍ତ୍ତମାନ ଆମେ କୁଆଡ଼େ ଯାଉଛେ?
ଆମେ ଏବେ ହୋଟେଲ ଯାଉଛେ।
ବର୍ତ୍ତମାନ ହୋଟେଲକୁ ଯାଉଛେ ଖାଇବାକୁ।
ଲେଟ୍ ହେଉଛି ଖାଇବା।
ମେସ୍ରେ ଆଜି ଠିକ୍ ଚାଲିଛି, କିଛି ନାହିଁ। ଆଜି ଟିକେ ସିଫ୍ଟିଂ ବୁଗୁଡ଼ାରେ ଆସିଲୁ, ବହୁତ ଦୂର ସିଫ୍ଟିଂରେ ଆସିଲୁ, ସେଥିଲାଗି ଲେଟ୍। କ'ଣ ଆସିଛି ଆମର?
ଟିକେଟ ନାହିଁ ଆଜି ଅପେରା ସୂର୍ଯ୍ୟ ମନ୍ଦିରରେ, ବହୁତ ଆଗରେ ଚାଲିଛି ଆଉ ବହୁତ
ନା, ଟିକଟ ନାହିଁ। କିଏ ଟିକଟ ନାହିଁ? କ'ଣ କମିଟି ବାଲା କହିଲେ ନା କାହାଠୁ ଶୁଣିଲ ତମେ?
ଆମର ଏଠି ହାଉଲିଂ ଚାଲିଛି, ଟୋଟାଲ ଟିକେଟ ନାହିଁ। ଆସନ୍ତା କାଲି ପାଇଁ ଟିକେଟ ଚାଲିଛି, କଟା ଚାଲିଛି।
ଆଜି ପାଇଁ ସରିଗଲା?
ଆଜି ପାଇଁ ଟିକେଟ ସରିଯାଇଛି, ଅପେରା ସୂର୍ଯ୍ୟ ମନ୍ଦିର ହାଉସଫୁଲ। ଆଉ ଆସନ୍ତା କାଲି ପାଇଁ ଟିକେଟ କଟା ହଉଛି।
ଆଚ୍ଛା, ଲାଇଭ୍ ଟେଲିକାଷ୍ଟ କେତେ? Live telecast.
ତ ବର୍ତ୍ତମାନ ଆମେ ଯିବା ଖାଇବା ପାଇଁ। ଆମର ପୋଷ୍ଟର ଏଠି ବନା ହେଇଛି। ମାର୍କେଟ ଏବେ ଜଳି ହୋଟେଲ ଅଛି ଖାଇବା। ତ ବର୍ତ୍ତମାନ ଆମେ ଏଇଟା ହେଉଛି ଆମର ପେଣ୍ଡାଲ ଲାଇନଟା। ଆଗର ଜଲ୍ଦି ଆସେ। ତ ଏଇଟା ହେଉଛି ଆମର ରୁମ୍ଟା। ଏପଟେ ରୁମ୍କୁ ଯିବା ରାସ୍ତାଟା, ମେସ୍ ଆମର ଏପଟେ ରାସ୍ତା। ତ ଏଇଟା ଆମର ପୋଷ୍ଟର ମରା ହେଇଛି। ଆମର ପେଣ୍ଡାଲଟା ଏପଟେ ଏ ପାଖରେ। ଆଉ ଏପଟେ ଅଛି, ଏପଟେ କେତେଟା ପାର୍ଟି ପଡ଼ୁଛି?
ଏପଟେ ପଡୁଛି ଆମର 5ଟା ପାର୍ଟି।
ଏପଟେ 5ଟା ପାର୍ଟି, ଏପଟେ 2ଟା ପାର୍ଟି ପଡ଼େ। ଗୋଟେ ପାର୍ଟି ଆମର ସୂର୍ଯ୍ୟ ମନ୍ଦିର। କୋଉ କୋଉ ପାର୍ଟି?
ସୂର୍ଯ୍ୟ ମନ୍ଦିର, ସିଂହବାହିନୀ, ଶିବାନୀ, ପୃଥ୍ୱୀରାଜ, ତୁଳସୀ, କୋଣାର୍କ।
କୋଣାର୍କ ପଡ଼ୁଛି। ତ ଦେଖାଯାଉ, ଆମର ଆଜି ଫାଷ୍ଟ ନାଇଟ୍। ଆଉ ସମସ୍ତଙ୍କର ସେମାନେ ଆଗରୁ ଆସିଲେଣି।
ଆମର ଶିବାନୀ ସହିତ 3 ରାତି।
ଆମର ଆଜି ଫାଷ୍ଟ ନାଇଟ୍। ତ ଗାଡ଼ି ପଳେଇ ଆଇଲାଣି, ଆମର ଟ୍ରକ୍ ଆଇଲାଣି। ଆମର ଏଇଟା ହେଉଛି ଆମର ଯୋଉ ଆମର ଗଞ୍ଜାମରେ କହୁଛନ୍ତି ଚିତ୍ରାଳୟ, ସାଉଣ୍ଡ ଲାଇଟ୍ ଚିତ୍ରାଳୟ। ପଳେଇ ଆସିଲାଣି ଗାଡ଼ି। ନାଟ ହବ, ନାଟ ହବ କି ଆମେ ଗାଁରେ ନାଟ ହବ ବୋଲି କେତେ ଖୁସି, କେତେ ଖୁସି ରହୁଛି। ଜୋରଦାର ହବ। ତ ଜୋରଦାରରେ ଏବେ ଆମେ ଖାଇଲେ ଏନର୍ଜି ହବ। ଭଲ ଜିନିଷ ଖାଇଲେ ଟିକେ ଏନର୍ଜି ହେଲେ ରାତିରେ ଖେଳ। ଏଇଟା ସାଙ୍ଗର ଆମର ଟେଣ୍ଟ ଗାଡ଼ି ଏଠି ସବୁ ଲାଗିଲାଣି, ଟ୍ରକ୍ ଗାଡ଼ି ଲାଗିଲାଣି। ଏ ପିୟୁଷ ଭାଇଙ୍କ ପୁରା ଷ୍ଟାଚୁ କରାହେଇଛି, ଦେଖନ୍ତୁ। ଏ ବର୍ଷ ପିୟୁଷ ଭାଇ ପାଇଁ ଆମର ଏ ବର୍ଷ ଅଲଗା ପୁରା ପ୍ରକାର ଆମର ହାତୀ କୁଣ୍ଡେଇ ଗୋଟେ ହେଇଯାଉଛନ୍ତି। ଟ୍ରକ୍ ଆମର 3ଟା ଟ୍ରକ୍ ପଳେଇ ଆସିଲାଣି। ଟେଣ୍ଟ ଏଇଠି ପିୟୁଷ ଭାଇ ପୁରା ତାଙ୍କର ଷ୍ଟାଚୁ ଏଇଠି ବନା ହେଇଛି। ଦେଖନ୍ତୁ କେତେ ବଡ଼ ଷ୍ଟାଚୁ। କେତେ ଫୁଟ ଏଇଟା? କେତେ ଫୁଟ ଭାଇ? ଏଇଟା 60 ପରେ ହବ ବୋଧେ। ହଁ, 15-20 ଫୁଟ ନା ବେଶୀ ହେବ। ତ ଭାଇଙ୍କ ଷ୍ଟାଚୁ ଏଇଠି ଅଛି। ତ ଆମେ ଯିବା ହୋଟେଲକୁ।
ଏପଟେ ଅଛି ଆମର କମିଟି। ତ ସାଙ୍ଗମାନେ, ଯାଉଛୁ ଆମେ ବର୍ତ୍ତମାନ ହୋଟେଲକୁ ଖାଇବା। ଦେଖିବା କ'ଣ ଖାଇବା କ'ଣ ନାହିଁ ହୋଟେଲରେ। ଭିଡ଼ିଓ ଆପଣ ପୁରା ଦେଖନ୍ତୁ। ଭିଡ଼ିଓଟା ଲଙ୍ଗ୍ ହେବ, ଟିକେ ଲଙ୍ଗ୍ ହେବ, ଆପଣମାନେ ବିରକ୍ତ ହେବେନି। ତ ଚାଲନ୍ତୁ ହୋଟେଲକୁ। ତ ସାଙ୍ଗମାନେ, ଆମେ ହୋଟେଲରେ ପହଞ୍ଚିଗଲେ। ଭାଇ ନିଲୟ, ଖାଇଲ? ବର୍ତ୍ତମାନ ଆମେ ହୋଟେଲକୁ ଯାଉଛୁ। ହୋଟେଲରେ ଏଣ୍ଟ୍ରି କଲୁ। ଏ ହୋଟେଲଟା ଆମର ଟେଣ୍ଟରୁ ଗୋଟେ 300 ମିଟର ହେବ। ତ ଯିବା ଖାଇବା, ସାଦା ଖାଇବା। ମୋର ତ ସାଦା। କ'ଣ ହେଉଛି ଆଇଟମ୍ ଦେଖିବା। ବ୍ୟୁଟିଫୁଲ୍ ହୋଟେଲଟା, ମସ୍ତ ହେଇଛି, ପୁରା ସୁନ୍ଦର ହେଇଛି। ଏଣ୍ଟ୍ରି କଲୁ। ବିଜୟ ଏଠି ଖାଉଛନ୍ତି। ବିଜୟ ବି ସକାଳଠୁ ଖାଇନଥିବେ ବୋଧେ, ଜଳଖିଆ ଭଳିଆ କିଛି ଖାଇନ। ଆମ ଭାଇ ବିଜୟ ରୁମ୍ ମ୍ୟାନେଜର ସକାଳୁ କିଛି ଖାଇନାହାନ୍ତି, କାହିଁକିନା ଟେନସନ୍ ଥିଲା, ବସ୍ କେତେବେଳେ ଆଇବ, ରୁମ୍ କେତେବେଳେ ଦିଆହେବ, ସେଇ ଟେନସନ୍ରେ ଭାଇ ଖାଇନଥିଲେ। ତେବେ କାମ ସରିଲା ସବୁ, ତ ଭାଇ ଖାଉଛନ୍ତି। ତ ଆମେ ବି ପଳେଇ ଆସିଛୁ ହୋଟେଲକୁ। ତ ଚାଲନ୍ତୁ, ହାତ ଫାତ ଧୋଇକି ବସି ପଡ଼ିବା ଖାଇବା ପାଇଁ। ଆଉ ସବୁ ସମ୍ଭାଳି ହେବନି, ଜଲ୍ଦି ଶୋଇବା। ଜଲ୍ଦି ଶୋଇଲେ ରାତିରେ ଯାଇକି ଅଛି କାମ। ଆମେ ପଳେଇ ଆସିଲୁ ହୋଟେଲକୁ। ତ ଆମ ଭାଇ ସାଗର ବର୍ତ୍ତମାନ କିଛି ଲାଗିନି, ଅର୍ଡ଼ର ଦିଆହେବ, ତାପରେ ଖିଆ ଖାଇବା। ହୋଟେଲଟା କେମିତି ହେଇଛି? ପୁରା ଏକଦମ ପୁରା ତାର ପୁରା କ୍ୱାଲିଟି ହୋଟେଲଟା। ଆସିଲେ ଭାଇ, ଆସିଲେ, କ'ଣ ଅର୍ଡ଼ର କରିବା। ସାଙ୍ଗମାନେ, ଭାତ ଲାଗିଗଲାଣି ବର୍ତ୍ତମାନ। ଭାତ ତାଙ୍କ ପ୍ଲେଟ୍ ଉପରେ କଦଳୀ ପତ୍ର ଭାତ ଦେଇ ଦେଉଛନ୍ତି ଏଠି ସମସ୍ତଙ୍କୁ, ଆମକୁ ବି ନୁହଁ, ସମସ୍ତଙ୍କୁ। ଏଠି ଭାତ ପ୍ଲେଟ୍, ପ୍ଲେଟ୍ ପରେ କଦଳୀ ପତ୍ର ଭାତ। ଓ କି ଶାନ୍ତି ଲାଗିବ! କ'ଣ ଆଗରେ କ'ଣ ଅର୍ଡ଼ର ଦେଲା? ଅର୍ଡ଼ର କ'ଣ ଦିଆହେଲା ତମର? ଆମ ଭାଇ, ତମର? ଆମ ଭାଇ, ଅର୍ଡ଼ର କ'ଣ ଦିଆହେଲା?
ଆମର ସାଦା ସବୁ।
ସାଦା। ହଉ, ଆସିବ ଆସିବ, ଆଇଟମ୍ ଆସିଲେ ଦେଖିବା କାହାର କ'ଣ ଜଣାପଡ଼ିବ। ଆସିଛି ଆମର, ତାର ଆଇଟମ୍ ଆଇଲେ ଜଣାପଡ଼ିବ କ'ଣ ସାଦା କି ଆମିଷ। ସାଦା। ତ ସାଙ୍ଗମାନେ, ଭଜା ଆଇଟମ୍ଟା ପଳେଇଲା, ଭଜା। ଆଉ ଏଇଟା ହେଉଛି କଲରା, ଏଇଟା ହେଉଛି ଆଳୁ ଚକଡ଼ା, ଶାଗ, ଏଇଟା ଖଟା, ଏଇଟା ହେଉଛି କଟି ପୋଟଳ, ଆଉ ଗୋଟେ ବାଇଗଣ ପିସ୍ ଦେଇଥିଲା, ମୁଁ ଆଶିଷକୁ ଦେଇଦେଇଛି ବାଇଗଣ ଗୋଟେ। ସମସ୍ତର ଚାରି ପାଞ୍ଚଟା ଆଇଟମ୍ଟା ଏଇଟା। ଦେଖନ୍ତୁ, ନାମ ଭାଇ ଆରମ୍ଭ କରିଦେଲେ, ଭୋକ ଲାଗିଲାଣି ବୋଧେ, ଆରମ୍ଭ କରିଦେଲେ। ଡାଲି ମୋର ବୋଧେ ଭୋକ ଲାଗିଲାଣି, ସେ ଆରମ୍ଭ କଲାଣି, ମୁଁ ବି ଆରମ୍ଭ କରୁଛି। ତ ତରକାରୀ ପଳେଇଲା, ବେସନ ତରକାରୀ। ନା ଭାଇର ଆଇଟମ୍ ଆସିନି, ତାଙ୍କର ଆମିଷ ଉପରେ ଟିକେ ଅଛି, ଆଇଟମ୍ ଆସିବ। ତ ଚାଲନ୍ତୁ ଖାଇବା ଆମେ ଆରମ୍ଭ କରିବା, ଆଉ ଲେଟ୍ କରିବାନି।
କଲରା, ବାଇଗଣ, ଶାଗ।
ତ ପୁରା ଆମର ସମ୍ପୂର୍ଣ୍ଣ ଆଇଟମ୍ ପଳେଇଲାଣି, ସାଲଡ଼, ବେସନ, ଡାଲି, ଭଜା ଆଇଟମ୍, ଭାତ ସବୁ ଅଧା ଖାଇସାରିଲେଣି, ଭୋକ ଲାଗିଲାଣି ବୋଲି। ତ ବେସନ ଆଇଟମ୍ ସବୁ ଆମେ ଚାରିଟା ମିଲ୍। ନାମ ଭାଇ ବି ସାଧା ଖାଇଲେ। ତ ଚାଲନ୍ତୁ ଜଲ୍ଦି ଫଟାଫଟ ଖାଇଦେବା, ତାପରେ ଭିଡ଼ିଓ ଏଣ୍ଡ କରିବା। ତ ସାଗର, ଖାଇବା ସରିଲା? କେମିତି ହେଇଥିଲା ଆଇଟମ୍ ସବୁ? ଟେଷ୍ଟ ଓକେ? ତ ଚାଲ ହୁଅନ୍ତେ ସୁପର ସୁପର। ମାନେ ନା ଭାଇ, କେମିତି ଲାଗିଲା ଟେଷ୍ଟ? ଓକେ। ତ ଏ ହୋଟେଲ ନାଁଟା କ'ଣ ପଚାରିଦେବା। ରୋଷେଇ ବଢ଼ିଆ, ରୋଷେଇ ଭଲ ହେଇଥିଲା। ବର୍ତ୍ତମାନ ଯିବା ଆମେ, ପଇସା ଦେଇକି ବାହାରକୁ ଯିବା, ବାହାରେ ଯାଇକି ଭିଡ଼ିଓ ଏଣ୍ଡ କରିବା। ତ ବର୍ତ୍ତମାନ ଖାଇବା ସରିଲାଣି, ବଢ଼ିଆ ଲାଗିଲା, ଭଲ ଟେଷ୍ଟ। ଭାଇ, ହୋଟେଲ ନାଁଟା କ'ଣ?
ହୋଟେଲ ଆଦ୍ୟଶକ୍ତି।
ଆଦ୍ୟଶକ୍ତି। ଭିଡ଼ିଓ ବ୍ଲଗ୍ ପାଇଁ। ତ ଆମେ ଖାଇଲୁ, ମାନେ ବହୁତ ସୁନ୍ଦର ଲାଗିଲା, ବହୁତ ଟେଷ୍ଟ, ସାଦା ଖାଇଲୁ। ଏଇଟା ଆମର ଏଇଟା ଜାଗାଟା କ'ଣ? ହଁ, ମହେଶ୍ୱରପୁର ମଟନ ଛକ। ତ ଏଇଟା ଆମର ହରିପୁର ଟାଉନଠୁ ଏଇଠୁ 2 କିଲୋମିଟର ଖଣ୍ଡେ ହେବ, ଆଉ 2-3 କିଲୋମିଟର। ମା ଆଦିଶକ୍ତି, ମାଆଙ୍କ ନାଁରେ ଟେଷ୍ଟ ବହୁତ ଭଲ ଲାଗିଲା। ଯେତେବେଳେ ଆସିବେ, ଏଇଟା ଆପଣ, ମୁଁ ଭିଡ଼ିଓଟା ଦେଖୁଛି, ଆପଣ ଫ୍ରଣ୍ଟଟା ଦେଖନ୍ତୁ, ଫ୍ରଣ୍ଟଟା ଦେଖିଲେ ଜାଣିଦେବେ। ଫ୍ରଣ୍ଟଟା ଯେ ଯେଉଁ ଗେଟଅପ୍ ଅଛି, ଫ୍ରଣ୍ଟଟା ଦେଖିଲେ ଜାଣିଦେବେ ହୋଟେଲ ମା ଆଦିଶକ୍ତି। ପୁରା ସୁପର ଟେଷ୍ଟ। ଏଇଟା ହେଉଛି ମାଆଙ୍କ ଫଟୋ ଲାଗିଛି। ତ ଏ ହୋଟେଲଟା ଆମର ଆଜି ପଳେଇ ଆସିଲୁ ସବୁ ଖାଇବାକୁ।
ନାମ ଭାଇ କୁଆଡ଼େ ଗଲେ? ତ ସାଙ୍ଗମାନେ, ଏଇଠି ଗୋଟେ ଦୋକାନ ଗୋଟେ ପାଖରେ। ସାଗର, ଶାନ୍ତି ପେଟ।
ପେଟ ଶାନ୍ତି।
ଯିବା, ଆଉ ଟେନସନ୍ ନାହିଁ। ମେସ୍ କେତେ ଲେଟ୍ ହେଲା, ଭୋକ ନାହିଁ।
ଖାଆନ୍ତି।
ହଁ ଭାଇ, ଆସ।
ଗୋଟେ ଜିନିଷ ଦେଖେ, ତମ ପସନ୍ଦର କ'ଣ ଥିବ ଦେଖେ।
ଏଇଟା କ'ଣ ଥିବ, ଡ୍ରାଇ ଫ୍ରୁଟ୍ ଫ୍ରାଇ ଫ୍ରୁଟ୍ କ'ଣ ଥିବ, ଏଠି ଦେଖିବାକୁ ପଡ଼ିବ, ଦେଖିଲେ ଜଣାପଡ଼ିବ। ଆମର ବସ୍ ଡ୍ରାଇଭର ହେଲେ ଭାଇ ବିହାରୀ ଭାଇ। ବିହାରୀ ଭାଇ, କୁଆଡ଼େ ଆଇଲ? ଏପଟେ ହୋଟେଲକୁ କୁଆଡ଼େ?
ଅଣ୍ଡାଳି ପଳେଇ ଯେମିତି।
ଭାଇ ଖାଇବା ବୋଧେ ଆଇଲେ ବୋଧେ, ମୋତେ ଲାଗୁଛି ଯାହା। ତ ଭୋକ ଲାଗୁଥିବ ପ୍ରବଳ। ଅଲଗା ମାଇଣ୍ଡରେ ତାଙ୍କର ଅଛନ୍ତି।
ଆଜି ଆମ ଟିକେଟ୍ ନାହିଁ।
ହଁ ଭାଇ, ହୋଟେଲଟା ଖାଇଲ, କ'ଣ କହିବ? ହୋଟେଲ ପୁରା ସାଦା ଖାଇଲ, କ'ଣ ଟେଷ୍ଟ କେମିତି?
ହେଲେ ବି ବହୁତ ବଢ଼ିଆ। ସାତ ଆଠଟା ଆଇଟମ୍ ଦେଇଥିଲା।
କେତେ ଟଙ୍କା ନେଲା?
110 ଟଙ୍କା ନେଉଛି, କିନ୍ତୁ ଲସ୍ ନୁହଁ, ବହୁତ ବଢ଼ିଆ।
ଲସ୍ ନୁହଁ। ଭାତ, ତରକାରୀ ତ ସବୁ ଆଉଥରେ ମାଗିଲେ ଦେଉଛନ୍ତି। ତାପରେ ମାନେ ସବୁ ଭାତ ଚାଉଳ ବି ଭଲ ଲାଗିଲା, ତରକାରୀ ବି, ତାପରେ ବେସନ ତରକାରୀ, ତାପରେ ପାଞ୍ଚଟା ଯେଉଁ ଆଇଟମ୍, ଶାଗ, ଆଳୁ କଷା, ଖଟା, ତାପରେ ସାଲଡ଼, ମାନେ କିଛି ମନ୍ଦ ନୁହଁ।
ସାଲଡ଼ ଦଉଛି।
ହଁ।
ବଢ଼ିଆ ବଢ଼ିଆ, ଜବରଦସ୍ତ। 110 ଟଙ୍କା କିଛି ନୁହଁ, 150 ଟଙ୍କା ଦେଇଦେଲେ ବି ବାଧି ନଥାନ୍ତା।
ବାଧି ନଥାନ୍ତା, ଶାନ୍ତି ଲାଗିଲା। ସାଗର, ଏପଟେ ପଳେଇ ଆସ, ପଛକୁ ପଳେଇ ଆସ। ଆମେ ତାର ରଖୁଛୁ ସାଙ୍ଗମାନେ। ବର୍ତ୍ତମାନ ଆମେ ଯିବୁ ଏବେ ରୁମ୍ ଗଲେ ଶୋଇବୁ। ଭିଡ଼ିଓଟା ଅପଲୋଡ଼ କରିବା, ଦେଖିବା ଚେଷ୍ଟା କରିବା। ତ ରଖୁଛୁ, ଦେଖା ହେବ ରାତିରେ।
ପିଲା ଆମ ରେଷ୍ଟ ନେବେ।
ଆସନ୍ତୁ, ଯାତ୍ରା ଦେଖିବା, ଏନ୍ଜୟ କରିବା ହରିପୁର କୁମ୍ଭମେଳା। ତ ଆମର ଆମେ ସାଗର, ନାମ ଭାଇ ଆଉ ମୁଁ ଆଶିଷ ତ ରଖୁଛୁ। ବାଏ, ଦେଖା ହେବ ରାତିରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।